ଲାଭ ଦେଉଛି ଜୈବିକ ଚାଷ। ଚର୍ଚ୍ଚାରେ ଜ୍ୟୋତିକାନ୍ତ। ରାସାୟନିକ ସାର ବ୍ୟବହାର ନ କରି ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକର ଯୁବଚାଷୀ ଜ୍ୟୋତିକାନ୍ତ ମହାପାତ୍ର। ପାଠପଢ଼ା ପରେ ଚାକିରି ପଛରେ ନ ପଡ଼ି ଆପଣାଇଛନ୍ତି ଚାଷ କାମ। ଆଉ ଚାଷ କାର୍ଯ୍ୟ କରି ବେଶ୍ ଲାଭବାନ ବି ହେଉଛନ୍ତି। ଆଜିର ଆଧୁନିକ ଯୁଗରେ ସବୁ ଚାଷୀମାନେ ଅଧିକ ଉତ୍ପାଦନ ପାଇଁ ରାସାୟନିକ ସାର ସହିତ କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି। ସେହି ଫସଲ ଖାଇବା ପରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାସାୟନିକ ସାର ଅତ୍ୟଧିକ ବ୍ୟବହାର ଯୋଗୁଁ କିଛି ବର୍ଷ ପରେ ଜମି ମଧ୍ୟ ନଷ୍ଟ ହେଉଛି। ତେଣୁ ବରୀ ଅଞ୍ଚଳର ଏହି ଯୁବଚାଷୀ ଜ୍ୟୋତିକାନ୍ତ ଜୈବିକ ପଦ୍ଧତିରେ ଚାଷ କରି ଚର୍ଚ୍ଚା ସାଉଁଟିଛନ୍ତି।
ମୁଁ କାମିନୀ ଚାଷ କରିଛି, ତା ସହିତ ଆଳୁ ଆଉ ଅମୃତଭଣ୍ଡା ଆଉ ଏ ଯେଉଁ ଜିଆ ଖତର ବ୍ୟବହାର ହଉ, ଏ ଯେଉଁ ଚାଷୀମାନେ ଆସୁଛନ୍ତି, ସେମାନେ ଜିଆ ଖତ ନେଉଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ଚାରା, ବାଇଗଣ ଚାରା, ଟମାଟୋ ଚାରା, ଲଙ୍କା ଚାରା, ସବୁ ପ୍ରକାର ଚାରା ବ୍ୟବହାର, ଚାରା ତିଆରି ହେଉଛି। ଆଉ
ଆଳୁ, ବାଇଗଣ, ଲଙ୍କା, ଟମାଟୋ, ଝୁଡ଼ଙ୍ଗ, ଅମୃତଭଣ୍ଡା, କଦଳୀ, ଆପେଲ, ବେରି ସହିତ ଗେଣ୍ଡୁ, କାମିନୀ ଓ ବଟଲ ବ୍ରସ୍ ଭଳି ବିଭିନ୍ନ ପ୍ରକାର ଫୁଲ ଚାଷ କରୁଛନ୍ତି। ଚାଷ କରିବା ସହିତ ବିଭିନ୍ନ ପ୍ରକାର ଚାରା ତିଆରି କରି ବିକ୍ରି କରନ୍ତି। ଏହି କାମରେ ସେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ବି ରୋଜଗାର ଦେଇପାରିଛନ୍ତି। ଜୈବିକ ପଦ୍ଧତିରେ ଚାଷ କଲେ ଲୋକମାନେ ସୁସ୍ଥ ଓ ନିରୋଗ ରହିବେ ବୋଲି କୁହନ୍ତି ଜ୍ୟୋତିକାନ୍ତ।
ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ ଯେ କେମିତି ଏ ଜିଆ ଖତର ମାନେ ଠିକ୍ ସେ ବ୍ୟବହାର କରିବେ ଏବଂ ତା'ର ବିକ୍ରି ବଟାର ସମସ୍ୟା ରହିଛି। ଖାଲି ସରକାର ଘର ଦେଇଦେଲେ ସରିଯିବନି, କିନ୍ତୁ ତା'ର ମାର୍କେଟ ସୁବିଧା ହେବା ଦରକାର। ନହେଲେ ଜଣେ ଚାଷୀ ଅମଳ କରୁଛି, ତାକୁ ଅଭାବୀ ବିକ୍ରିରେ ପଡ଼ୁଛି।
ଚାକିରି ଅପେକ୍ଷା ଚାଷ କାମ ଲୋକଙ୍କୁ ବେଶୀ ଲାଭ ଦେଉଥିବାରୁ ଯୁବପିଢ଼ି ଚାଷ କାମ ପ୍ରତି ଆକୃଷ୍ଟ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜ୍ୟୋତିକାନ୍ତ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।